ଏବଂ ଏ ଘଟଣା ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ପାଇଁ କ'ଣ ଆଜ୍ଞା ଆତ୍ମହତ୍ୟା ଦେବାକୁ ପଡ଼ିବ? ଆପଣ ଶୁଣିଥିଲେ, ଆପଣଙ୍କର ମା ସୀତା ପୁରାଣ ଯୁଗରେ ନିଜର ସତୀତ୍ୱ ପରିବା ପାଇଁ ଅଗ୍ନିରେ ଧାସ ଦେଇଥିଲେ। କିନ୍ତୁ ଆଜି ଓଡ଼ିଶାରେ ଅମୃତ କାଳ ଚାଲିଛି କହୁଛନ୍ତି। ଏ ଅମୃତ କାଳରେ ଆଜି ସୌମ୍ୟାଶ୍ରୀ ଭଉଣୀ ଆତ୍ମହୁତି ଦେଇକି ଆଜି ମୃତ୍ୟୁବରଣ କଲେ। ଆମେ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ନ୍ୟାୟ ମାଗିବାକୁ ଚାହୁଁ। ଯଦି ସରକାରୀ ଦଳର ଜଣେ ନେତ୍ରୀ ସୁରକ୍ଷିତ ନାହାନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରୁନି, ତାହେଲେ ସାଧାରଣ ଲୋକ କେଉଁଭଳି ଭାବରେ ସୁରକ୍ଷିତ, ଆପଣ ଚିନ୍ତା କରନ୍ତୁ। ଏ ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, କେତେ ଅନ୍ଧମୁଖ ବଧିର ପାଲଟିବେ? ବର୍ତ୍ତମାନ ଉଚ୍ଚ ଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ ଏବଂ ମୋହନ ମାଝୀ, ଯଦି ଆପଣ ଓଡ଼ିଶାକୁ ଚଲାଇ ପାରୁନାହାନ୍ତି, ଆପଣ ବି ଗାଦି ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାକୁ ଆଉ ଆପଣ ଜାତୀୟ ସ୍ତରରେ ନିନ୍ଦିତ କରନ୍ତୁ ନାହିଁ। ଦେଖନ୍ତୁ, ରାଜ୍ୟରେ ଗୋଟେ ଇନସେନ୍ସିଟିଭ୍ ଆଣ୍ଡ ଅନସିମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ଆମର ଦାବି, ଉଚ୍ଚ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ସେ ଅକ୍ଷମଣୀୟ ଅପରାଧ କରିଛନ୍ତି। ଏବଂ ରାଜ୍ୟରେ ଯେଉଁ ସୌମ୍ୟାଶ୍ରୀ ଭଉଣୀଙ୍କର ଆତ୍ମହତ୍ୟା ଦେଇଛନ୍ତି, ଇଏ ଆତ୍ମହତ୍ୟା ନୁହେଁ, ଇଏ ଯୋଜନାବଦ୍ଧ ହତ୍ୟା କରାଯାଇଛି, ଇଏ ଯୋଜନାବଦ୍ଧ ଅନ୍ୟାୟ କରାଯାଇଛି ତାଙ୍କ ସହିତ। ସିଏ ପ୍ରଥମ ଦିନରୁ, ସୌମ୍ୟାଶ୍ରୀ ଭଉଣୀ ଜଣେ କେବଳ ଛାତ୍ରୀ ନଥିଲେ। ସୌମ୍ୟାଶ୍ରୀ ଭଉଣୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏକି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ସମର୍ଥିତ, ତାଙ୍କର ନେତ୍ରୀ ଥିଲେ। ଯଦି ସରକାରୀ ଦଳର ଜଣେ ନେତ୍ରୀ ସୁରକ୍ଷିତ ନାହାନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରୁନି, ତାହେଲେ ସାଧାରଣ ଲୋକ କେଉଁଭଳି ଭାବରେ ସୁରକ୍ଷିତ, ଆପଣ ଚିନ୍ତା କରନ୍ତୁ। ଏ ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, କେତେ ଅନ୍ଧମୁଖ ବଧିର ପାଲଟିବେ? ବର୍ତ୍ତମାନ ଉଚ୍ଚ ଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ ଏବଂ ମୋହନ ମାଝୀ, ଯଦି ଆପଣ ଓଡ଼ିଶାକୁ ଚଲାଇ ପାରୁନାହାନ୍ତି, ଆପଣ ବି ଗାଦି ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାକୁ ଆଉ ଆପଣ ଜାତୀୟ ସ୍ତରରେ ନିନ୍ଦିତ କରନ୍ତୁ ନାହିଁ। ଏବଂ ଏ ଘଟଣା ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ପାଇଁ କ'ଣ ଆଜ୍ଞା ଆତ୍ମହତ୍ୟା ଦେବାକୁ ପଡ଼ିବ? ଆପଣ ଶୁଣିଥିଲେ, ଆପଣଙ୍କର ମା ସୀତା ପୁରାଣ ଯୁଗରେ ନିଜର ସତୀତ୍ୱ ପରିବା ପାଇଁ ଅଗ୍ନିରେ ଧାସ ଦେଇଥିଲେ। କିନ୍ତୁ ଆଜି ଓଡ଼ିଶାରେ ଅମୃତ କାଳ ଚାଲିଛି କହୁଛନ୍ତି। ଏ ଅମୃତ କାଳରେ ଆଜି ସୌମ୍ୟାଶ୍ରୀ ଭଉଣୀ ଆତ୍ମହୁତି ଦେଇକି ଆଜି ମୃତ୍ୟୁବରଣ କଲେ। ଆମେ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ନ୍ୟାୟ ମାଗିବାକୁ ଚାହୁଁ। ଆଗାମୀ ଦିନରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ଏ ଲଢ଼େଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଛି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏ ଲଢ଼େଇ ହେବ ଏବଂ ଗୋଟେ ଭ୍ରଷ୍ଟ ସରକାର, ଯେଉଁ ବିଫଳ ସରକାର ଚାଲିଛି, ଏ ସରକାରକୁ ଇତିହାସର କଳା ପୃଷ୍ଠକୁ ଆମେ ଠେଲିଦେବୁ।